ରାଜଧାନୀରେ ଫେକ୍ ନମ୍ବର ପ୍ଲେଟ୍ରେ ଅନେକ ଗାଡ଼ି ବୁଲୁଥିବା ଲୋକମାନେ ଶୁଣିଛନ୍ତି ଏବଂ ସେଥିପାଇଁ କି ବ୍ଲକିଂ ଚେକିଂ ମଧ୍ୟ ହେଉଛି। 2 ଦିନ ତଳେ ମଧ୍ୟ ହେଇଥିଲା। ଏମିତି ଅନେକ ଜାଗାରେ ହେଉଛି, ଜିରୋ ଟଲରେନ୍ସ ଜାଗାରେ ହେଉଛି। ଏମିତି ଅନେକ ଜାଗା ରହିଛି, ସମ୍ବେଦନଶୀଳ ଜାଗା, ଯେଉଁଠିକି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ ବା ଯେଉଁ ଅପରାଧୀମାନେ କାଣ୍ଡ ଭିଆଉଛନ୍ତି, ବିଭିନ୍ନ ଫେକ୍ ନମ୍ବର ପ୍ଲେଟ୍ରେ ଅଲଗା ଗାଡ଼ି ୟୁଜ୍ କରି ଯେଉଁଭଳି କ୍ରାଇମ୍ କରୁଛନ୍ତି, ତାକୁ ରୋକିବା ପାଇଁ କେଉଁଠି ନା କେଉଁଠି କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଛି। କିନ୍ତୁ ଇଏ ବର୍ତ୍ତମାନ ଯେଉଁ କଥା ଉଠୁଥିଲା ଯେ ଫେକ୍ ନମ୍ବର ପ୍ଲେଟ୍ରେ କିଭଳି ଅଲଗା ଗାଡ଼ି ସବୁ ମାର୍କେଟରେ ବୁଲୁଛି ଏବଂ କ୍ରାଇମ୍ କ୍ରିଏଟ୍ କରାଯାଉଛି, ଇଏ ତାର ଜ୍ୱଳନ୍ତ ଉଦାହରଣ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ବର୍ତ୍ତମାନ ନୟାପଲ୍ଲୀ ଥାନାରେ ଏମିତି ଏକ ଗାଡ଼ିକୁ ଜବତ କରାଯାଇଛି। ଆପଣମାନେ ଦେଖିପାରୁଥିବେ, OD 05 AY 4545, ଇଏ ହେଉଛି ସେଇ ନମ୍ବର, ଇଏ ଯେଉଁଥିରେ କି କେଟିଏମ୍ ଗାଡ଼ିରେ ବ୍ୟବହାର ହେଇଛି ଏଇ ନମ୍ବର ପ୍ଲେଟ୍। ଏବଂ ଇଏ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କୁହାଯାଉଛି, ଇଏ ନମ୍ବର ପ୍ଲେଟ୍ଟି ବର୍ତ୍ତମାନ ଜଣାପଡ଼ୁଛି ଗୋଟିଏ ହିରୋ ସିଡି ଡିଲକ୍ସର, ହିରୋ ହୋଣ୍ଡା କମ୍ପାନୀର ସିଡି ଡିଲକ୍ସର ଗୋଟିଏ ଗାଡ଼ି ଅଛି, ତାର ଇଏ ନମ୍ବର, ଯାହାକି ପ୍ରକୃତରେ ବାହାନରେ ରେଜିଷ୍ଟ୍ରେସନ୍ ଥିବା ଜଣାପଡ଼ିଛି। ଏବଂ କିନ୍ତୁ ଇଏ ବ୍ୟବହାର କରାଯାଇଛି କେଟିଏମ୍ ବାଇକ୍ରେ, ଯେମିତିକି କେହି ହଠାତ୍ ଇଏ ନମ୍ବର ପ୍ଲେଟ୍କୁ ଦେଖି ଜାଣିପାରିବ ନାହିଁ ଯେ ଓରିଜିନାଲ୍ ଗାଡ଼ି କାହାର, ଗାଡ଼ିର ମାଲିକ କିଏ। ଏବଂ ଏଥିରେ ଯେଉଁ ଅପରାଧ ଘଟାଯାଇଥିବ, ପୁଲିସ ଯଦି ତାକୁ ଟ୍ରେସ୍ କରେ, ତେବେ ସିଧାସଳଖ ପୁଲିସ ଭ୍ରମିତ ହିଁ ହେବ। କାରଣ ଯେତେବେଳେ ନମ୍ବର ପ୍ଲେଟ୍କୁ ଦେଖି ପୋଲିସ ଟ୍ରେସ୍ କରିବ, ନାଁ ବାହାର କରିବା ପାଇଁ ଚାହିଁବ, ସିଏ ବାହାରିବ ହିରୋ ସିଡି ଡିଲକ୍ସ ଯେଉଁ ମାଲିକାନା ଥିବ ତାଙ୍କ ନାଁରେ ବାହାରିବ। କିନ୍ତୁ ଇଏ କେଟିଏମ୍ ଯାହା ନାଁରେ ଅଛି ତାଙ୍କ ନାଁ ବାହାରିବନି। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ରାଜଧାନୀରେ ଏଭଳି କିଏ ଗ୍ୟାଙ୍ଗ ଅଛନ୍ତି ବା ଏଭଳି କିଏ କରୁଛି, ସେ ଗ୍ୟାଙ୍ଗର ପର୍ଦ୍ଦାଫାଶ ପୋଲିସ କେବେ କରିବ? ଇଏ ନମ୍ବର ପ୍ଲେଟ୍, ଫେକ୍ ନମ୍ବର ପ୍ଲେଟ୍ ଲଗାଇ ଯେଉଁ କ୍ରାଇମ୍ କରାଯାଉଛି, ୟାକୁ ପୋଲିସ କେତେ ଦୂର ପର୍ଯ୍ୟନ୍ତ ସଫଳ ହେବ ଧରିବା ପାଇଁ, ଇଏ ବର୍ତ୍ତମାନ ଚିନ୍ତାର ବିଷୟ। ନୟାପଲ୍ଲୀ ଥାନା ଏ ଗାଡ଼ି ଜବତ କରିଛି ଏବଂ ୟା ଉପରେ ଇନଭେଷ୍ଟିଗେସନ୍ ମଧ୍ୟ ଚାଲିଛି। ଆପଣମାନେ ସେଇ ନମ୍ବର ହିଁ ଦେଖୁଥିବେ। ଆମେ ଆଉ ଥରେ କହିବୁ ଯେ ନମ୍ବର ମୋ ସହଯୋଗୀ ଦେଖାଇବେ, OD 05 AY 4545। ଇଏ ନମ୍ବର ହେଉଛି ଲାଗିଛି କେଟିଏମ୍ରେ, କିନ୍ତୁ ଇଏ ନମ୍ବର ହେଉଛି ହିରୋ ସିଡି ଡିଲକ୍ସର। ତେବେ ଜାଣିବାକୁ ବାକି ରହୁଛି ଯେ ଏମିତି କେତେ କେଟିଏମ୍ରେ ସିଡି ଡିଲକ୍ସ ନମ୍ବର ଲାଗିଛି ବା ଏମିତି କେତେ ସିଡି ଡିଲକ୍ସ ନମ୍ବର ବିଭିନ୍ନ ଅଲଗା ଅଲଗା ଗାଡ଼ିରେ ଲାଗିଛି ବା ବିଭିନ୍ନ ଗାଡ଼ିକୁ ବ୍ୟବହାର କରାଯାଇଛି, ଫେକ୍ ନମ୍ବର ପ୍ଲେଟ୍ ID ବ୍ୟବହାର କରାଯାଇଛି। ତେବେ ଦେଖାଯାଉ ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ କାର୍ଯ୍ୟଦକ୍ଷତା କେତେ ଦୂର ସମ୍ଭବପର ଫଳପ୍ରଦ ହେଉଛି ଏଭଳି ଏକ ଗ୍ୟାଙ୍ଗକୁ ପର୍ଦ୍ଦାଫାଶ କରିବା ପାଇଁ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।